ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମହୁଲଗଡ଼ର ଗାଁରେ ବିଳମ୍ବିତ ରାତିରେ ଘରେ ପଶି ୫ ବର୍ଷର ଶିଶୁକୁ କଚାଡି ମାରିଲା ଦନ୍ତା ହାତୀ। ଅଳ୍ପକେ ବର୍ତ୍ତିଲେ ବାପା ଓ ମା। ମୃତ ଶିଶୁ ଜଣଙ୍କ ହେଉଛନ୍ତି ରସାନନ୍ଦ ଜେରେଇଙ୍କ ପୁଅ ରିଷି ଜେରେଇ। ସୂଚନା ମୁତାବକ, ରସାନନ୍ଦ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସହ ଘର ବାରଣ୍ଡାରେ ଶୋଇଥିବା ବେଳେ ଦନ୍ତା ହାତୀଟି ଘର ଭିତରକୁ ପଶି ଆସିଥିଲା। ଫଳରେ ରସାନନ୍ଦ ଓ ତାଙ୍କ ସ୍ତ୍ରୀ ଖସି ପଳାଇଥିବା ବେଳେ ୫ ବର୍ଷ ଶିଶୁକୁ କଚାଡି ମାରିଥିଲା ଦନ୍ତା। ତେବେ ରସାନନ୍ଦ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକ ମିଳିତ ଭାବେ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ହାତୀଟି ଗ୍ରାମର ଆଉ ୪ ଜଣଙ୍କ ଘର ଭାଙ୍ଗିବା ପରେ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବା ସହ ମୃତ ଶିଶୁର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ହାତୀ ଉପଦ୍ରବ ବୃଦ୍ଧି ନେଇ ବନ ବିଭାଗ ଉପରେ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।